ଷ୍ଟ୍ରୋକ୍ ଗୋଟିଏ ପ୍ରାଣଘାତୀ ତଥା ଅକ୍ଷମତା ସୃଷ୍ଟିକାରୀ ସ୍ୱାସ୍ଥ୍ୟ ସମସ୍ୟା, ଆଉ ଏହା ପରିବାର ସହିତ ସମାଜ ପାଇଁ ମଧ୍ୟ ବେଶ କ୍ଷତିକାରକ। ତେବେ ଏହି ଷ୍ଟ୍ରୋକ୍ ବା ମସ୍ତିଷ୍କ ପ୍ରଦାହ ସମ୍ପର୍କରେ ଜାଣିବାର ରହିଛି ଯଥେଷ୍ଟ ଆବଶ୍ୟକତା।
ୱାର୍ଲଡ ଷ୍ଟ୍ରୋକ୍ ଡେ, ସେଇଟା ଆମେ ପ୍ରତିବର୍ଷ ଅକ୍ଟୋବର 29ରେ ସେଲିବ୍ରେଟ୍ ହୁଏ। ଏଇଟା ବହୁତ ବର୍ଷ ହେଲାଣି ସେଲିବ୍ରେଟ୍ ହେଇ ଆସିଛି, କାହିଁକି ନା ଷ୍ଟ୍ରୋକ୍ ଗୋଟେ ରୋଗ ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। ଷ୍ଟ୍ରୋକ୍ର ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ତା'ର ସିମ୍ପଟମ୍ସ କ'ଣ, ତା'ର ଚିକିତ୍ସା କ'ଣ, ତା'ର ରିସ୍କ ଫ୍ୟାକ୍ଟର କ'ଣ, କେମିତି ତାକୁ ଟାଇମଲି ଚିହ୍ନି ପାରିବା ଆଉ ଚିକିତ୍ସା କରିପାରିବା, ତା'ର ଏମ୍ ହେଉଛି ସେଲିବ୍ରେସନ୍ କରିବାଟା ୱାର୍ଲଡ ଷ୍ଟ୍ରୋକ୍ ଡେ। ଏଇଥିରେ ପେସେଣ୍ଟମାନଙ୍କ ଭିତରେ ଆଉ ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ହେଲ୍ଥ ଅଫିସିଆଲ୍ସ, ହେଲ୍ଥ ୱାର୍କର୍ସ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଆୱେରନେସ୍ଟା ଜଣାଇବା ପାଇଁ କି ଷ୍ଟ୍ରୋକ୍ର ସିମ୍ପଟମ୍ସ ଏହା ଏହା ଅଛି, କେତେ ମାରାତ୍ମକ ହେଇପାରେ ଆଉ ତା'ର କ'ଣ ଚିକିତ୍ସା, କେତେ ଟାଇମ୍ ଭିତରେ ଗଲେ ଚିକିତ୍ସା ତା'ର ଠିକ୍ ଭାବରେ ହେଇପାରିବ। ଏବେ କହିବାକୁ ହେଲେ ୱାର୍ଲଡ ୱାଇଡ଼ 10 କୋଟି ଲୋକ ଅଛନ୍ତି ଯେଉଁମାନେ କି ଆଫେକ୍ଟେଡ଼ ୱିଥ୍ ଷ୍ଟ୍ରୋକ୍ କେବେ ନା କେବେ ଅଛନ୍ତି, ହେଇଛନ୍ତି। ଆଉ କୁହାଯାଉଛି କି 25 ବର୍ଷ ଟପିଲା ପରେ, ଏବେ ଯେଉଁ ଯେତେ ଯାହା ଲାଇଫଷ୍ଟାଇଲ୍ ହେଇଗଲାଣି, 25 ବର୍ଷ ଟପିଲା ପରେ ଚାରି ଲୋକରୁ ଗୋଟେ ଲୋକ ଷ୍ଟ୍ରୋକ୍ରୁ ପ୍ରଭାବିତ ହେବ। ସେଇଟା ବହୁତ ହି ମାନେ କହିବାକୁ ହେଲେ ସିରିୟସ୍ ଜିନିଷ, କାହିଁକି ଚାରି ଲୋକରୁ ଯଦି ଜଣେ ହେଉଛି, ମାନେ ତା'ର ପ୍ରିଭାଲେନ୍ସ, ତା'ର ଇନ୍ସିଡେନ୍ସଟା ବହୁତ ଅଧିକା ହେବାକୁ ଯାଉଛି ଆମର ଏଇ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯୁଗରେ।
ଦିନକୁ ଦିନ ବଢ଼ି ଚାଲିଛି ଷ୍ଟ୍ରୋକ୍ ବା ମସ୍ତିଷ୍କ ପ୍ରଦାହର ପ୍ରାଦୁର୍ଭାବ, ଆଉ ଏହାର ପ୍ରଭାବ ବେଶ ସଙ୍କଟାପନ୍ନ। ଆଉ ଏହି ଷ୍ଟ୍ରୋକ୍ ଭଳି ମେଡିକାଲ ଏମର୍ଜେନ୍ସିରେ ରହିଛି ବହୁବିଧ ସଙ୍କଟକାରକ।
ଷ୍ଟ୍ରୋକ୍ ଯେମିତି ଆମର ହାର୍ଟ ଆଟାକ୍ ହୁଏ, ସେମିତି ବ୍ରେନ୍ ଆଟାକ୍କୁ ଆମେ ଷ୍ଟ୍ରୋକ୍ କହୁ। ହାର୍ଟ ଆଟାକ୍ରେ ରକ୍ତ ସଞ୍ଚାଳନ ଯଦି ବନ୍ଦ ହେଇଯାଏ ହାର୍ଟକୁ, ତାହେଲେ ହାର୍ଟ ଆଟାକ୍ଟା ହୁଏ। ସେମିତି ହିଁ ଯଦି ବ୍ରେନ୍କୁ ବ୍ଲଡ଼ ସପ୍ଲାଇଟା ବନ୍ଦ ହେଇଯାଏ କୌଣସି କାରଣ ସକାଶେ, ତାହେଲେ ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ। ଷ୍ଟ୍ରୋକ୍ଟା ବାଇ ଡେଫିନେସନ୍ ଯେମିତି ହୁଏ, ସେଇଟା ହଠାତ୍ ହୁଏ। ପେସେଣ୍ଟ କି ଲୋକ ଯିଏ ବି ଆଫେକ୍ଟେଡ଼ ହୁଅନ୍ତି, ସେ ଠିକ୍ ଥିବେ, ଏବେ 7ଟା ବେଳେ ଠିକ୍ ଥିବେ, 7:01 ବେଳେ ତାଙ୍କର ପ୍ୟାରାଲିସିସ୍ କିମ୍ବା କୌଣସି ବି ପ୍ରକାର ଡେଫିସିଟ୍ ହେଇଯାଏ। ସେଇଟା ଏତେ ସଡ଼ନଲି ହୁଏ କି ତାକୁ ଡେଫିନେସନ୍ ୱାଇଜ୍ କି ତାକୁ ଚିହ୍ନିବା ପାଇଁ ଆମେ ତାର ସଡ଼ନନେସ୍ଟାକୁ ଦେଖୁ, କେତେ ସଡ଼ନଲି ପେସେଣ୍ଟର ଏ ରୋଗଟା, ଏଇ ସିମ୍ପଟମ୍ସ ଗୁଡ଼ା ହେଉଛି, ଯେଉଁଟାକି ଷ୍ଟ୍ରୋକ୍ ଆମେ ତାକୁ ଡିଫାଇନ୍ କରୁ। ଷ୍ଟ୍ରୋକ୍ ବେସିକାଲି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଇସ୍ଚିମିକ୍ ଅର୍ ହେମୋରେଜିକ୍। ତାକୁ ବ୍ରଡ୍ ୱେରେ କହିବାକୁ ହେଲେ ଇସ୍ଚିମିକ୍ ଷ୍ଟ୍ରୋକ୍, ଯେଉଁଟାକି ଆମର ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ଯଦି ରକ୍ତନଳୀଟା କୌଣସି ବି କାରଣରୁ ଯଦି ବ୍ଲକ୍ ହେଇଯାଉଛି, ତାହେଲେ ତାକୁ ଆମେ ଇସ୍ଚିମିକ୍ ଷ୍ଟ୍ରୋକ୍ କହୁ। ସେଇପରିକା ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ ହଠାତ୍ କିନା। ଯଦି ବ୍ଲଡ଼ ପ୍ରେସର ସକାଶେ ରକ୍ତନଳୀ ଗୁଡ଼ା ଫାଟିଯାଏ ବ୍ରେନ୍ରେ, ତାହେଲେ ରକ୍ତ ଖେଳି ହେଇଯାଏ ବ୍ରେନ୍ ଭିତରେ, ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁ। ତ ବ୍ରଡଲି ଦୁଇ ପ୍ରକାର ଷ୍ଟ୍ରୋକ୍ ହେଉଛି, ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଇସ୍ଚିମିକ୍ ଷ୍ଟ୍ରୋକ୍। କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି ଯେଉଁଟାକି ଆମେ ଚେଞ୍ଜ କରିପାରିବାନି, ଯେମିତି ହେଲା ଏଜ୍ ଆଉ ସେକ୍ସ। ଏଜ୍, ଯେତେ ବୟସ୍କ ଲୋକମାନଙ୍କର ଷ୍ଟ୍ରୋକ୍ର ପ୍ରିଭିଲେନ୍ସ ଇନ୍ସିଡେନ୍ସଟା ଅଧିକା ହୁଏ, ତ ଏଜ୍ ତ ଆମେ ତାକୁ ଚେଞ୍ଜ କରିପାରିବାନି। ସେକ୍ସ ମାନେ ମେଲ୍, ପୁରୁଷ ଲୋକମାନଙ୍କର ବେଶୀ ଇନ୍ସିଡେନ୍ସ ଥାଏ ଆଜ୍ କମ୍ପେୟାର ଟୁ ଫିମେଲ୍ସ। ତା ବ୍ୟତୀତ କିଛିଟା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ବି ଅଛି, ଯେମିତି ଆମର ଡାଇବେଟିସ୍ ହେଲା, high blood pressure ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ସିଗାରେଟ୍ କିମ୍ବା ମଦ ପାନ ହେଲା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ ଲୋକମାନେ କିଛି ବସିକି ଦିନ ସାରା କାମ କରିବାର ଯେଉଁ ଏବେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ହେଇଗଲାଣି ସେଇଟା, ଓବେସିଟି, ସ୍ପେଶାଲି ପେଟର ଚାରିପଟେ ଯେଉଁ ମୋଟା ଫ୍ୟାଟ୍ ଡିପୋଜିଟ୍ ହେବା, ଓବେସିଟି ଗୋଟେ ରିସ୍କ ଫ୍ୟାକ୍ଟର। ତ ଏଇଟା ସବୁ ବିଭିନ୍ନ ରିସ୍କ ଫ୍ୟାକ୍ଟର ଅଛି। ଏଇଥିରୁ କିଛିଟା ଆମେ ତ ମଡ଼ିଫାଏ କରିପାରିବାନି ସେଇଟାକୁ। ବାକି ଯେଉଁଟା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଅଛି, ତାକୁ ଆମେ ଟ୍ରିଟ୍ କଲେ, ତାକୁ କଣ୍ଟ୍ରୋଲ କରିଲେ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା ଫ୍ୟୁଚରରେ ହେବା ପାଇଁ। ସେଇଥିରୁ ବି ଆପଣ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ଦୁଇ ପ୍ରକାର ଷ୍ଟ୍ରୋକ୍ ରୁହେ, ଗୋଟେ ଇସ୍ଚିମିକ୍, ଗୋଟେ ହେମୋରେଜିକ୍। ଏ ଯେଉଁ ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁ ବ୍ଲିଡ଼ିଂ ହୁଏ, ସେଇଥିରେ ମେନ୍ ରିସ୍କ ଫ୍ୟାକ୍ଟରଟା ଆକ୍ଚୁଆଲି ହାଇ ବ୍ଲଡ଼ ପ୍ରେସର। ଆଉ ଇସ୍ଚିମିକ୍ ଷ୍ଟ୍ରୋକ୍ ଯେଉଁଟା କହିଲି, ଯେଉଁଥିରେ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ସେଇଟା ପାଇଁ ବିଭିନ୍ନ ରିସ୍କ ଫ୍ୟାକ୍ଟର ରହୁଛି। ସେଇଥିରେ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ସ୍ମୋକିଂ ହଉ, ଇଭେନ୍ ହାର୍ଟ ପ୍ରୋବ୍ଲେମ୍ ଯଦି ଥିବ ପେସେଣ୍ଟର, ତଥାପି ସେ ଷ୍ଟ୍ରୋକ୍ ହେବାର ରିସ୍କ ରୁହେ।
ଷ୍ଟ୍ରୋକ୍ ଦ୍ୱାରା ମଣିଷଠାରେ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ, ଯାହା ସମ୍ପର୍କରେ ଜନସାଧାରଣ ଜାଣିବାର ରହିଛି ଯଥେଷ୍ଟ ଗୁରୁତ୍ୱ।
ଏଇ ବର୍ଷର ଷ୍ଟ୍ରୋକ୍ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଡେର ବି ତାର ଥିମ୍ ହେଉଛି କି କେମିତି ରେକଗ୍ନାଇଜ୍ କରିବାର ଅଛି ଆମକୁ ଷ୍ଟ୍ରୋକ୍ଟା। ସେଇଟାକୁ ଆମେ ସେଇଥିପାଇଁ ଦେଇଛନ୍ତି #ActFast। Fast ମାନେ FAST। ଏଇ ଚାରିଟା କ୍ୟାପିଟାଲ ଲେଟର୍ସ ଯଦି ଆପଣ ଦେଖିବେ, ସେଇଥିରେ ଆପଣଙ୍କର ସବୁଯାକ ସିମ୍ପଟମ୍ସ ଗୁଡ଼ା ଅଛି, ଯେଉଁଟାକି ଲୋକମାନେ ଜାଣିବା ଦରକାର, ତାଙ୍କର ରିଲେଟିଭ୍ସ କି ତାଙ୍କର ଯେଉଁ ପାଖରେ ରୁହନ୍ତି ଜାଣିବା ଦରକାର ଅଛି। ସ୍ପେଶାଲି ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଥାଏ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଟିକେ ଏଜ୍ ହେଲା ପରେ 40s, 50s, ଆଜିକାଲି ତ ୟଙ୍ଗ ଏଜ୍ରେ ବି ହେଉଛି, ସେମିତି ନାହିଁ, କିନ୍ତୁ ସେମାନଙ୍କ ଭିତରେ ଯଦି ଆପଣଙ୍କର ଏଇ ତିନିଟା କି ଚାରିଟା ଯଦି ଆପଣ ସିମ୍ପଟମ୍ସ ଦେଖୁଛନ୍ତି, ଏଫ୍ ମାନେ ଫେସ୍, ଫେସିଆଲ ଡ୍ରୁପିଂ, ଗୋଟେ ସାଇଡ଼୍ ଅଫ୍ ଫେସ୍ଟା ଯଦି ବଙ୍କା ହେଇଯିବ ହଠାତ୍ କିନା, ପେସେଣ୍ଟ ଏବେ ଠିକ୍ ଥିବ, ହଠାତ୍ କିନା କହିବ ମୋ ଫେସ୍ଟା ବଙ୍କା ହେଇଗଲା, ସେଇଟା ଯଦି ପେସେଣ୍ଟର ଲୋକମାନେ ଦେଖୁଛନ୍ତି, ତାହେଲେ ଏଇଟା ଷ୍ଟ୍ରୋକ୍ର ଗୋଟେ ଲକ୍ଷଣ। F for face. A ଗୋଟେ ହେଉଛି ଆର୍ମ। ଆର୍ମ ମାନେ ହାତ ହେଲା। ହାତଟା ଯଦି ୱିକ୍ ହେଇଯାଉଛି ହଠାତ୍ କିନା, ପେସେଣ୍ଟ ଠିକ୍ ଥିବ, ହଠାତ୍ କିନା କହିବ ତା ହାତଟା ମୋର ଆଉ କାମ କରୁନି, ଦୁର୍ବଳ ହେଇଗଲା ହେଲା, ତାହେଲେ ସେଇଟା ବି ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ। କିମ୍ବା ହାତ ଯଦି ବଧିରା ହେଇଗଲା ହଠାତ୍ କିନା, ଠିଆ ହେଇଥିବ କି କିଛି କାମ କରିଥିବ, ହଠାତ୍ କିନା ତା ହାତ ବଧିରା ହେଇଗଲା, ତାହେଲେ ସେଇଟା ବି ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ। ଏ ଦୁଇଟା ଗଲା, ଗୋଟେ ହେଲା ଏଫ୍, ଗୋଟେ ହେଲା ଏ। ତାପରେ ଆସିଲା ଆମର ଏସ୍। ଏସ୍ଟା ହେଉଛି ସ୍ଲରିଂ ଅଫ୍ ସ୍ପିଚ୍। ଯଦି କଥା କହିବାଟା ହଠାତ୍ କିନା ଥଙ୍ଗେଇବା ଲାଗିଲା ପେସେଣ୍ଟଟା, ତାହେଲେ ସେଇଟା ବି ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ। ପେସେଣ୍ଟ ଠିକ୍ ଥିବ, ହଠାତ୍ କିନା ତାର ଆବାଜଟା ବୁଝି ହେବନି ପେସେଣ୍ଟ ଲୋକମାନଙ୍କୁ, ତାହେଲେ ଏଥିରେ ଦେରି ନ କରିକି ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଟି ଯେଉଁ ଫୋର୍ଥ ଯେଉଁଟା ରହିଲା, ଟିଟା ହେଉଛି time to call the ambulance। ଆମର 108କୁ କଲ୍ କରନ୍ତୁ କିମ୍ବା ହସ୍ପିଟାଲର କୌଣସି ନମ୍ବରକୁ କଲ୍ କରିକି ହଠାତ୍ ଆପଣଙ୍କ ହେଲ୍ପ ମାଗିବା ସାଙ୍ଗେ ସାଙ୍ଗେ ଆବଶ୍ୟକ।
ଷ୍ଟ୍ରୋକ୍ ଭଳି ଏକ ଆପାତକାଳୀନ ସ୍ୱାସ୍ଥ୍ୟ ସମସ୍ୟାକୁ ଅବହେଳା କରିବା ଅନୁଚିତ। ଯଥାଶୀଘ୍ର ନିକଟସ୍ଥ ଡାକ୍ତରଖାନାକୁ ନେଇ ପହଞ୍ଚାଇବା ଦ୍ୱାରା ଚିକିତ୍ସା ପଦ୍ଧତି ହୋଇପାରିବ ଆରମ୍ଭ।
ଯଦି ଆମେ ପେସେଣ୍ଟକୁ ଏ ସିମ୍ପଟମ୍ସ ଗୁଡ଼ା, ଯେଉଁ ତିନିଟା ସିମ୍ପଟମ୍ସ କହିଲି ମୁଁ, ସେଇଟା ଚିହ୍ନି ପାରୁଛୁ ଆମେ, ଟାଇମ୍ ଚିହ୍ନିବା ମାତ୍ରେ ସାଙ୍ଗେ ସାଙ୍ଗେ ଫୋନ୍ କରିବାର ଅଛି, ୱିଦାଉଟ୍ ଏନି ଡିଲେ, ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ଫୋନ୍ କରିବାର ଅଛି। ଷ୍ଟ୍ରୋକ୍ ଯେଉଁ ଅଛି, ସେଇଟାକୁ ଆମକୁ ହସ୍ପିଟାଲ ଯେତେ ଶୀଘ୍ର ହେଉଛି ସିମ୍ପଟମ୍ସ ଷ୍ଟାର୍ଟ ହେବାର ଟାଇମ୍ଟାକୁ ନୋଟ୍ କରିବାର ଅଛି, କେଉଁ ଟାଇମ୍, ଏକ୍ଜାକ୍ଟ ଟାଇମ୍ରେ ସେ ଦେଖିଲେ ଅନସେଟ୍ଟା, ଆଉ ପ୍ରିଫରେବଲି 4.5 ଘଣ୍ଟା ଭିତରେ ହସ୍ପିଟାଲକୁ ପହଞ୍ଚିବାର ଅଛି। 4.5 ଘଣ୍ଟା ଭିତରେ ଏହାର ମତଲବ ଏହା ହେଲା କି ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଥାଏ, ଯେଉଁଟାକି ଆମର ସେ ବ୍ଲଡ଼ ଭେସେଲଟା ଯେଉଁ ବ୍ଲକ୍ ହୁଏ କ୍ଲଟ୍ ପାଇଁ, ସେ କ୍ଲଟ୍ଟାକୁ ମେଲ୍ଟ କରିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି 3ରୁ 4.5 ଆୱାର୍ସ ଭିତରେ ହିଁ ମ୍ୟାକ୍ସିମମ୍ କାମ ଦିଏ। ତା ହସ୍ପିଟାଲଟା ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି କି ଯେତେ ଶୀଘ୍ର ପହଞ୍ଚିଲେ ଆମେ ଇଞ୍ଜେକ୍ସନ୍ ସେତେ ଶୀଘ୍ର ଆରମ୍ଭ କରିବୁ, କିନ୍ତୁ ଇଞ୍ଜେକ୍ସନ୍ଟା 4.5 ଆୱାର୍ସ ଭିତରେ ସରିବାର ଅଛି, ସେଇଟା ଦେବାର ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପେସେଣ୍ଟକୁ ହସ୍ପିଟାଲ ପହଞ୍ଚିଲା ପରେ ଡକ୍ଟର୍ସ ମାନେ ତାକୁ ଏକ୍ଜାମିନ୍ କରିବେ, ଟେଷ୍ଟ କରିବେ। ଗୋଟେ ସିଟି ସ୍କାନ୍ ଗୋଟେ ବହୁତ ଏସେନ୍ସିଆଲ ରୁହେ ଏଇ ପ୍ରୋସେସ୍ରେ। ସିଟି ସ୍କାନ୍ରେ କରିବାର ଉଦ୍ଦେଶ୍ୟ ରହୁଛି କି ବ୍ଲିଡ଼ିଂଟାକୁ ଏକ୍ସକ୍ଲୁଡ଼ କରିବାର ଅଛି। ଯଦି ବ୍ଲିଡ଼ିଂ ନାହିଁ, ତାହେଲେ ହିଁ ଆମେ ଇଞ୍ଜେକ୍ସନଟା ଦେଇପାରିବୁ। ଇଞ୍ଜେକ୍ସନ୍ ଦେଲା ପରେ ଆମେ ୟୁଜୁଆଲି ୱେଟ୍ କରୁନାହୁଁ ତା ପାଇଁ। ତା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଗୋଟେ କ୍ୟାଥେଟର ଲ୍ୟାବ୍, କ୍ୟାଥ୍ ଲ୍ୟାବ୍ ନେଇକି ଯାଉ। କ୍ୟାଥ୍ ଲ୍ୟାବ୍ରେ ଆଞ୍ଜିଓ କରିକି ସେଇଥିରେ ଯଦି କ୍ଲଟ୍ଟା ଆମକୁ ଦିଶୁଛି ବଡ଼ ମେଜର ବ୍ଲଡ଼ ଭେସେଲରେ ରହୁଛି, ତାହେଲେ ତାକୁ ଆମେ କ୍ଲଟ୍ଟାକୁ ବି ଏକ୍ସଟ୍ରାକ୍ଟ କରୁ। ସେଇ କ୍ଲଟ୍ଟାକୁ ଏକ୍ସଟ୍ରାକ୍ଟ କରିବାର ଡ୍ୟୁରେସନ୍ ଯେମିତି ୟା ପାଇଁ ଇଞ୍ଜେକ୍ସନ୍ ପାଇଁ 4.5 ଆୱାର୍ସ ରହୁଛି, କ୍ଲଟ୍ ପାଇଁ ୟୁଜୁଆଲି 8 ଆୱାର୍ସ ରହୁଛି। ଆଜିକାଲି 24 ଆୱାର୍ସ ପର୍ଯ୍ୟନ୍ତ ବି ଆମେ ଏକ୍ସଟେଣ୍ଡ କରିପାରୁଛୁ।
ପରୀକ୍ଷା ନିରୀକ୍ଷା ଦ୍ୱାରା ଷ୍ଟ୍ରୋକ୍ର ପ୍ରକାରଭେଦ ଓ ପ୍ରାଦୁର୍ଭାବ ସମ୍ପର୍କରେ ମିଳିଥାଏ ସଠିକ୍ ସୂଚନା ଏବଂ କରାଯାଇଥାଏ ଚିକିତ୍ସା। ତେବେ ଚିକିତ୍ସା ପରବର୍ତ୍ତୀ ଯତ୍ନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଷ୍ଟ୍ରୋକ୍ଟା ଟ୍ରିଟମେଣ୍ଟ ହୁଏ, most of the time 70 to 80% of the cases ischemic stroke ଥାଏ, ହେମୋରେଜିକ୍ ଷ୍ଟ୍ରୋକ୍ ନଥାଏ। ତ ହେମୋରେଜିକ୍ ଷ୍ଟ୍ରୋକ୍ରେ ବିଶେଷ ଆମ ତରଫରୁ କିଛି କରିବା ପାଇଁ ନଥାଏ ଏକ୍ସେପ୍ଟିଂ ବ୍ଲଡ଼ ପ୍ରେସର ମ୍ୟାନେଜମେଣ୍ଟ। ଆଉ ଯଦି ଦରକାର ପଡ଼େ, ତାହେଲେ ସର୍ଜରୀ ବି କରିବାକୁ ପଡ଼ିପାରେ ବ୍ରେନ୍ର ପ୍ରେସରଟାକୁ କମାଇବା ପାଇଁ। ଇସ୍ଚିମିକ୍ ଷ୍ଟ୍ରୋକ୍ଟା ଯେଉଁଟା ହେଉଛି, ତା ପାଇଁ ଏଇ ଯେଉଁ କହିଲି ଆପଣଙ୍କୁ, 4.5 ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ଦେଇପାରିବା, ତାପରେ ଆମେ କ୍ଲଟ୍ ରିଟ୍ରିଭାଲ୍ କରିପାରିବା କ୍ୟାଥଲାବ୍ ନେଇକି। ଏ ଦୁଇଟା ଛଡ଼ା ଯଦି ପେସେଣ୍ଟ ଆମେ ତଥାପି ଆମେ ପେସେଣ୍ଟର ଷ୍ଟ୍ରୋକ୍ ସିମ୍ପଟମ୍ସ ଗୁଡ଼ାକୁ ରିକଭର କରିପାରୁନୁ, ପେସେଣ୍ଟର ଷ୍ଟ୍ରୋକ୍ ହେଇଗଲାଣି, ତାପରେ ଆମେ ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ଆମେ ଯଦି ବଡ଼ ଷ୍ଟ୍ରୋକ୍ ଅଛି, ସର୍ଜରୀ କରିକି ବ୍ରେନ୍ର, ବ୍ରେନ୍ ତ ନାହିଁ, ସ୍କଲ୍ର ଗୋଟେ ପୋର୍ସନଟାକୁ ବାହାର କରିକି ତା ପ୍ରେସରଟାକୁ କମାଉ ତା ଜୀବନ ବଞ୍ଚିବା ପାଇଁ। କିନ୍ତୁ ଏଥିରେ ଷ୍ଟ୍ରୋକ୍ର କିଛି ଏଫେକ୍ଟ ହେବନି ଆଉଟକମ୍ରେ। ୟୁଜୁଆଲି ପେସେଣ୍ଟର ଯଦି ଥରେ ଷ୍ଟ୍ରୋକ୍ ହେଇଯାଇଛି, ସେ ଲାଇଫ୍ ଲଙ୍ଗ୍ ତା'ର କିଛି ନା କିଛି ଡିଫିସିଟ୍ ରହିବ। ପାରାଲିସିସ୍ ହେଉ କିମ୍ବା ଭଏସ୍ରେ ପ୍ରୋବ୍ଲେମ୍ ହେଉ କିମ୍ବା ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ହେଉ, କିଛି ନା କିଛି ଡେଫିସିଟ୍ ରୁହେ। ଆଜିକାଲିକା ଯେତେ ଆଡ଼ଭାନ୍ସ ହେଇଗଲାଣି, ଫିଜିଓଥେରାପି ହେଉ କି ସ୍ପିଚ୍ ଥେରାପି ହେଉ, ସେଇଥିରେ ବି ମଧ୍ୟ ଇମ୍ପ୍ରୁଭମେଣ୍ଟ, ପେସେଣ୍ଟର ଗ୍ରାଜୁଆଲି ରିକଭରି ହେଇପାରୁଛି। ପୁରା କମ୍ପ୍ଲିଟ୍ ରିକଭରି ନହେଲେ ମଧ୍ୟ ବି କିଛିଟା ଇମ୍ପ୍ରୁଭମେଣ୍ଟ, ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଆମେ ଆଜିକାଲିକା ଇଏରେ ଦେଖିପାରୁଛୁ। ତ ଏଇଥିରେ ରିହାବ୍ ଆଉ ସ୍ପିଚ୍ ଥେରାପିର ବହୁତ ବଡ଼ ରୋଲ୍ ଅଛି ଆଜିକାଲିକା ମଡ଼ର୍ଣ୍ଣ ଥେରାପିରେ ଷ୍ଟ୍ରୋକ୍ରେ। ତା ବ୍ୟତୀତ ଟ୍ରିଟମେଣ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଥରେ ଷ୍ଟ୍ରୋକ୍ ହେଲା ପରେ ଆମେ କେମିତି ନେକ୍ସଟ ଷ୍ଟ୍ରୋକ୍ଟାକୁ ପ୍ରିଭେଣ୍ଟ କରିବୁ। ଷ୍ଟ୍ରୋକ୍ ହେଇଗଲାଣି, ଆମେ ପ୍ରିଭେଣ୍ଟ କରିପାରୁନୁ। ଥରେ ଷ୍ଟ୍ରୋକ୍ ହେଇଯାଇଛି, ତାକୁ ସେକେଣ୍ଡାରୀ ପ୍ରିଭେନ୍ସନ୍ କେମିତି କରିବୁ? ତା ପାଇଁ ଆମକୁ ମେଡ଼ିସିନ୍ସ ଲାଇଫ୍ ଲଙ୍ଗ୍ କିଛିଟା ମେଡ଼ିସିନ୍, ବ୍ଲଡ଼ ଥିନର୍ ହଉ କିମ୍ବା କୋଲେଷ୍ଟ୍ରଲ୍ ଲୋୱରିଂ ଏଜେଣ୍ଟ, କୋଲେଷ୍ଟ୍ରଲ୍ କମେଇବା ପାଇଁ କିଛିଟା ମେଡ଼ିସିନ୍ ଥାଏ, ତାକୁ ଆମେ ଲାଇଫ୍ ଲଙ୍ଗ୍ ଦେଉ। ତା ବ୍ୟତୀତ ରିସ୍କ ଫ୍ୟାକ୍ଟର ଯେଉଁଟା ରହୁଛି, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ କିମ୍ବା କୋଲେଷ୍ଟ୍ରଲ୍ ହଉ, ସେଇଟାକୁ କଣ୍ଟ୍ରୋଲ କରିକି ରଖିବାର ଅଛି।
ଷ୍ଟ୍ରୋକ୍ର ଭୟାବହତା ଠାରୁ ଦୂରେଇ ରହିବା ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ। ତେବେ ଏହାର ନିୟନ୍ତ୍ରଣାଧୀନ ସଙ୍କଟ କାରକ ଗୁଡ଼ିକ ସମ୍ପର୍କରେ ସତର୍କ ଓ ସଚେତନତା ହେବା ଅତ୍ୟନ୍ତ ଆବଶ୍ୟକ।
ଯେଉଁମାନଙ୍କର ଏଇ ଯେଉଁ ଟ୍ରାଡ଼ିସନାଲ୍ ରିସ୍କ ଫ୍ୟାକ୍ଟର ରହୁଛି, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ତା ପାଇଁ ଆପଣଙ୍କୁ ମେଡ଼ିସିନ ରେଗୁଲାରଲି ନେବାର ଅଛି, କଣ୍ଟ୍ରୋଲରେ ରଖିବାର ଅଛି। ବହୁତ ଥର କ'ଣ ହୁଏ ନା, ପେସେଣ୍ଟ ଯେଉଁମାନଙ୍କର ଡାଇବେଟିସ୍ ଥାଉ କି ବ୍ଲଡ଼ ପ୍ରେସର ଥାଉ, ସେମାନେ ମେଡ଼ିସିନ କିଛି ଦିନ ନେବେ, ତାପରେ କହି ତାଙ୍କୁ ଲାଗିବ କି ମୁଁ ତ ଭଲ ଅଛି, କିଛି ଅସୁବିଧା ଲାଗୁନି, ବନ୍ଦ କରିଦେବେ medicine. Specially blood pressure medicine ବନ୍ଦ କଲା ମାନେ ଏତେ ମାରାତ୍ମକ ସେ କି ଦିନେ 2 ଦିନ ବନ୍ଦ କଲେ ମଧ୍ୟ ବି ଥାର୍ଡ଼ ଫୋର୍ଥ ଡେ ଦିନ ଷ୍ଟ୍ରୋକ୍ ହେବାର ରିସ୍କ ରହୁଛି। ତ ଆମକୁ ଯେଉଁ ବି ମେଡ଼ିସିନ୍ସ ଯେଉଁ ଡକ୍ଟର ଦେଉଛନ୍ତି, ତାକୁ ଆପଣଙ୍କୁ ରିଲିଜିୟସଲି ନେବାର ଅଛି। ବ୍ଲଡ଼ ପ୍ରେସର ଆଉ ସୁଗର ମଝି ମଝିରେ ଚେକ୍ କରିବାର ଅଛି। ତା ବ୍ୟତୀତ ସ୍ମୋକିଂ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଖାଲି ଷ୍ଟ୍ରୋକ୍ ପାଇଁ, ହାର୍ଟ ଆଟାକ୍ ପାଇଁ ବି ଅଛି, କ୍ୟାନ୍ସର ବି କରିପାରେ ବହୁତ ପ୍ରକାର। ସ୍ମୋକିଂଟାକୁ ଯେତେ ଶୀଘ୍ର ଆପଣ ଯଦି ଆଭଏଡ଼ କରିକି ବନ୍ଦ କରିପାରିବେ, ତାଠୁ ଭଲ ଆଉ ପ୍ରିଭେନ୍ସନ୍ କିଛି ନାହିଁ। କାହିଁକି ଯଦି ସ୍ମୋକିଂ ଆମେ ବନ୍ଦ କରୁଛୁ, 5 ଇୟର୍ସ ବନ୍ଦ କରିସାରିଲା ପରେ ତା'ର ରିସ୍କଟା is as good as normal population, normal people ପରିକା ଷ୍ଟ୍ରୋକ୍ ରିସ୍କଟା ରହିବ। କିନ୍ତୁ ଯଦି ସ୍ମୋକିଂ କରୁଛନ୍ତି କଣ୍ଟିନ୍ୟୁଅସଲି, ତାହେଲେ ହି is ଲାଇକଲି ଟୁ, ମାନେ ସିକ୍ସ ଟାଇମ୍ସ ମୋର୍ ଲାଇକଲି, 6 ଗୁଣା ମୋର୍ ଚାନ୍ସ ଅଛି ତା'ର। ନର୍ମାଲ ଲୋକ ଯିଏ ସ୍ମୋକ୍ କରୁନି, ତାଠୁ ବେଶୀ ରିସ୍କ ରହୁଛି ଷ୍ଟ୍ରୋକ୍ ହେବାର। ମଦ୍ୟପାନ ବି, ଯଦି ମଦ ପିଉଛନ୍ତି, ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। କାହିଁକି ଯଦି କ୍ରନିକାଲି ମଦ ପିଉଛନ୍ତି, ପେସେଣ୍ଟର ବ୍ଲଡ଼ ପ୍ରେସରଟା ବଢ଼ିବାର ରିସ୍କ ରହୁଛି ଆଉ ସେଇ ତା ସକାଶେ, ବ୍ଲଡ଼ ପ୍ରେସର ସକାଶେ ଷ୍ଟ୍ରୋକ୍ ହେବାର ରିସ୍କ ରହୁଛି। ଆପଣ ଯେମିତି ରେଡ଼୍ ମିଟ୍କୁ ଆଭଏଡ଼ କରିବାର ଅଛି। ରେଡ଼୍ ମିଟ୍ ମାନେ ମୁଁ କହୁଛି ମାଂସ, ଯେଉଁଟାକି ମଟନ୍ ହଉ, ବିଫ୍, ପର୍କ ଯେଉଁମାନେ ଖାଆନ୍ତି, ସେଇଟାକୁ ଆଭଏଡ଼ କରିବାର ଅଛି। ରେଡ଼୍ ମିଟ୍ଟା ସେଇଟା ବେଶୀ ହାର୍ମଫୁଲ୍ ଥାଏ। ତା ବ୍ୟତୀତ ଟ୍ରାନ୍ସ ଫ୍ୟାଟ୍, ଯେଉଁଥିରେ ଆମର ପ୍ରୋସେସ୍ଡ ଫୁଡ଼୍ସରେ, କେକ୍ସରେ, ପେଷ୍ଟ୍ରିରେ ଟ୍ରାନ୍ସ ଫ୍ୟାଟ୍ସ, ଏକ୍ସେସ୍ ସଲ୍ଟସ୍ ଗୁଡ଼ା ରୁହେ, ସେଇଟା ବି ଷ୍ଟ୍ରୋକ୍ର ରିସ୍କଟା ବଢ଼ାଏ। ସେଇଟାକୁ ଆଭଏଡ଼ କରିବାଟା ବେଟର୍। ଆମେ ଯେଉଁଟା କୋଲ୍ଡ ପ୍ରେସ୍ କିମ୍ବା ହ୍ୟାଣ୍ଡ ପ୍ରେସ୍ ଯେଉଁ ଅଏଲ୍ ଗୁଡ଼ା ଆସେ, ସ୍ପେଶାଲି ଅଲିଭ୍ ଅଏଲ୍ ବହୁତ ହି ହେଲ୍ଦି ଅଛି, ସେଇଟାକୁ ପେସେଣ୍ଟ ୟୁଜ୍ କଲେ ବି ବହୁତ ବଡ଼, ବହୁତ ବେନିଫିଟ୍ ପେସେଣ୍ଟକୁ ହେଇପାରେ। ତା ବ୍ୟତୀତ ରେଗୁଲାର ଏକ୍ସରସାଇଜ୍। ରେଗୁଲାର ଏକ୍ସରସାଇଜ୍ ମାନେ ରେକମେଣ୍ଡେସନ୍ ଅଛି, ଆପଣ ପ୍ରତି ଦିନ 30 ମିନିଟ୍ସ ଫାଇଭ୍ ଟାଇମ୍ସ, ମାନେ ସପ୍ତାହର 7 ଦିନରୁ 5 ଦିନ ଆଟଲିଷ୍ଟ କରିବା କଥା। ଟୋଟାଲ୍ ଅଢ଼େଇ ଘଣ୍ଟା per week is more than sufficient to prevent your risk for stroke.